ଆମର ସଂସ୍କୃତି ଥି ପିତୃପୁରୁଷକେ ସମ୍ମାନ ଜନାବାର ପରମ୍ପରା କେନ୍ ଯୁଗୁଁ ଚଲି ଆସୁଛେ। ସାରା ଦୁନିଆ ଥି ଭିନ୍ନ ଭିନ୍ନ ଧରମ ଥି ଇ ପରମ୍ପରା ପାଳନର ଅଲଗା ଅଲଗା ରିକମା ଥିଲା ବେଲେ ପିତୃପୁରୁଷଙ୍କର ଶାନ୍ତି ଆର୍ ସନ୍ତୋଷ ଲାଗି ଫି ବରଷ ଦଶରା ମାସର ପହଲା 15 ଦିନକେ ପିତୃପକ୍ଷ ହିସାବେ ପାଳନ କରବାର ପରମ୍ପରା ରହିଛେ। ପିତୃପକ୍ଷର ଶେଷ ଦିନ ମହାଳୟା ସବୁଠାନୁ ପବିତ୍ର ଦିନ ହିସାବେ ଗ୍ରହଣ କରାଯାଏସି। ଇ ଦିନେ ସାମୂହିକ ଭାବେ ପିତୃପୁରୁଷଙ୍କର ତର୍ପଣ କରବାର ବିଧି ରହିଛେ। ଇ ଅବସରେ ଇଥର ବରଗଡ଼ ଜିଲ୍ଲା କଲାପେନ୍ ପାସର ବୁଦେଲପାଲି ଗାଁନ ପବିତ୍ର ମହାଳୟାକେ ଭିନେ ହିସାବେ ପାଳନ କରବାର ଲାଗି ନିଷ୍ପତ୍ତି ନିଆଯାଇଛେ। ଗାଁ ମୁଡ଼ସାନ ଥିବାର ମହାଦେବ ଗୁଡ଼ିର ବନ୍ଦ ଆର୍ନ ପିତୃପୁରୁଷଙ୍କର ଉଦ୍ଦେଶ୍ୟ ଥି ନଡ଼ିଆ ଗଛ ଜଗା ହେବା। ଗାଁର ଝି ବହମାନେ ନିଜର ପୂର୍ବପୁରୁଷକେ ସ୍ମରଣ କରି ତାକର ଶାନ୍ତି ଆର୍ ସମ୍ମାନ ଲାଗି ଗୁଟେ ଗୁଟେ ନଡ଼ିଆ ଗଛ ଜଗାବେ। ସେଥିର୍ଲାଗି ଗ୍ରାମବାସୀଙ୍କର ତରଫୁ ତୟାରୀ ଚାଲିଛେ। ମହାଦେବ ବନ୍ଦ ଆର୍କେ ସଫାସୁତୁରା କରାଯାଉଛେ। ଏ ଅଭିନବ ତର୍ପଣ କାର୍ଯ୍ୟକ୍ରମକେ ଜିଲ୍ଲାର ଭିନ୍ନ ଭିନ୍ନ ବର୍ଗର ଲୋକ ସ୍ୱାଗତ କରିଛନ୍।
ମୋର୍ ନାଁ ହଉଛେ ପଣ୍ଡିତ ଗୋପବନ୍ଧୁ ପୁରୋହିତ। ରାଜ୍ୟ ସଂସ୍କୃତ ଶିକ୍ଷକ ସଂଘର ମୁଁ ଯୁଗ୍ମ ସମ୍ପାଦକ ଅଛେ। ବାସ୍ତବରେ ଆଗ୍କେ ଆମର୍ ସଂସ୍କୃତିର ଗୋଟେ ବହୁତ ବଡ଼ ପର୍ବ, ଯେନ୍ଟାକି ମହାଳୟା ପର୍ବ ଆସୁଛେ। ମହାଳୟା ପର୍ବରେ ସାଧାରଣତଃ ଆମେ ଆମର୍ ପୂର୍ବପୁରୁଷ ପିତୃପୁରୁଷମାନଙ୍କୁ ଆମେ ତର୍ପଣ କରିଥାଉଁ। ତ ଆମେ ତର୍ପଣ କାଁ ହେଲେ କରସୁଁ? ତର୍ପଣର ଅର୍ଥ କାଣା? ତୃପ୍ତି ନିମିତ୍ତମ ବା ତୃପ୍ତ୍ୟର୍ଥମ ୟତ୍ ଅର୍ପଣମ କ୍ରିୟତେ ତଦେବ ତର୍ପଣମ। ପିତୃପୁରୁଷମାନଙ୍କର ତୃପ୍ତି ପାଇଁ ଆମେ ଯେଉଁ ଜିନିଷ ତାଙ୍କୁ ଅର୍ପଣ କରିଥାଉଁ, ତ୍ୟାଗ କରିଥାଉଁ, ସେଇଟା ହେଉଛି ତର୍ପଣ। ଏବଂ ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର କର୍ତ୍ତବ୍ୟ ରହିଛି। ଯେଉଁ ପିତୃପୁରୁଷ ଯେଉଁମାନେ ଆମକୁ ଜନ୍ମ ଦେଲେ, ଯେଉଁ ପିତୃପୁରୁଷଙ୍କର ଆମେ ବଂଶଧର ଭାବରେ ଆମେ ଅଛୁ, ନିଶ୍ଚିତ ଭାବରେ ତାଙ୍କର ପ୍ରତି ଆମର କର୍ତ୍ତବ୍ୟ ରହିଛି। ଏଇଟା ଗୋଟେ ପ୍ରମାଣିତ କରାଯାଏ ଏବଂ ନିଶ୍ଚିତ ଭାବରେ ତାଙ୍କ ପାଇଁ ଉତ୍ସର୍ଗ କରାଯାଏ। ତେଣୁକରି ଆମର ଈଶୋପନିଷଦରେ ଈଶାବାସ୍ୟମ ଇଦಂ ସର୍ବಂ ୟତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟ ସ୍ୱିଧନମ। ଅର୍ଥାତ୍ ଆମର ସଂସ୍କୃତି ଆମକୁ ଶିଖାଏ ଯେ ଆମେ ତ୍ୟାଗ କରି କିଛି ଭୋଜନ କର୍ମା ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ସଂସ୍କୃତି, ତର୍ପଣର ଯେଉଁ ସଂସ୍କୃତି, ଏଇଟା ନିଶ୍ଚିତ ଭାବରେ ତ୍ୟାଗର ସଂସ୍କୃତି। ଠିକ୍ ହେନ୍ତା ଇ ସଂସ୍କୃତିକେ ଆଉ ଟିକେ ନିଆରା ଢଙ୍ଗରେ ଆମର ବରଗଡ଼ର ବୁଦେଲପାଲି ଗ୍ରାମବାସୀ ତାହାକେ ପାଳନ କରବାର୍ ଲାଗି ଯାଉଛନ୍। ଆଉ ସେମାନେ ତର୍ପଣ ଉଦ୍ଦେଶ୍ୟରେ ସେମାନେ ତାଙ୍କର ଗାଁର ଯେନ୍ ବନ୍ଧ ଆଡ଼ି ଅଛି, ସେ ଆଡ଼ିରେ କିଛି ବୃକ୍ଷରୋପଣ କରିକିରି ପିତୃପୁରୁଷଙ୍କୁ ତର୍ପଣ ଦେଉଛନ୍। ତ ନିଶ୍ଚିତ ଭାବରେ ଇ ତର୍ପଣଟା ଗୋଟେ ଭିନ୍ନ ପ୍ରକାରର ତର୍ପଣ, କାରଣ ଆମେ ଯେତେବେଳେ ତର୍ପଣ କରୁଛୁ, କିଛି ତାଙ୍କୁ ଆମର ପିତୃପୁରୁଷଙ୍କୁ କିଛି ମାତ୍ରାରେ ଉତ୍ସର୍ଗ କରୁଛୁ। କିନ୍ତୁ ଏମାନେ ଯେନ୍ ତର୍ପଣ କରୁଛନ୍ତି, ଇ ତର୍ପଣଟା ହେଉଛି ଯେ କେବଳ ପିତୃପୁରୁଷ କାଁ ହେଲେ ଯେ ବର୍ତ୍ତମାନର ଯେନ୍ମାନେ ବି ଅଛନ୍ ସେମାନଙ୍କର ଲାଗି ବି ଯେନ୍ ଲାଭଟା ମିଲ୍ବା ଏବଂ ସେମାନଙ୍କର ଲାଗି ବି ଉତ୍ସର୍ଗ କରାହେଉଛେ। ବୃକ୍ଷରୋପଣ କରିକିରି ନଡ଼ିଆ ଗଛ ଲଗେଇକିରି ଗୋଟେ ନିଆରା ଢଙ୍ଗରେ ସେମାନେ ତର୍ପଣ କରାଯାଉଛି। ଆମେ ସାଧାରଣତଃ ପୂଜା ପାଠ କଲାବେଳେ ଆମେ ନିଶ୍ଚିତ ଭାବରେ ନଡ଼ିଆ ଦେଇକରି ଆମେ ତର୍ପଣ କରୁଛୁଁ, ବିଭିନ୍ନ ପ୍ରକାର ଜଳ ଦେଇକରି ତର୍ପଣ କରୁଛୁଁ, କିନ୍ତୁ ନଡ଼ିଆ ଗଛ ଲଗେଇକରି ଯେଉଁ ତର୍ପଣ କରାଯାଉଛି, ଏଇଟା ଗୋଟେ ନିଆରା ମାନେ ତର୍ପଣ। ଆଉ ନିଶ୍ଚିତ ଭାବରେ ଏଇଟା ଅନ୍ୟ ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ପ୍ରେରଣା ଯୋଗାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାଇଁନ। ଆଉ ନିଶ୍ଚିତ ଭାବରେ ଏ ଉଦ୍ୟମକେ ବହୁତ ଯେତେ ପ୍ରଶଂସା କଲେ ବି କମ୍ ହେବା। ଆଉ ଯେନ୍ମାନେ ବି ଉଦ୍ୟମ କରିଛନ୍, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁଁ। ବହୁତ ସୁନ୍ଦର ଆୟୋଜନ କରିଛନ୍।
ମୋର୍ ନାଁ ହେଲା ନିଧୁବନ ବିହାରୀ ପ୍ରସାଦ ପଣ୍ଡା, ଆଡ଼ଭୋକେଟ୍, ବରଗଡ଼। ବହୁତ ଖୁସିର କଥା, ପବିତ୍ର ମହାଳୟାରେ ଆମ ପୂର୍ବପୁରୁଷ ପିତୃପୁରୁଷମାନଙ୍କୁ ଯେଉଁ ଆମେ ଏଇଟା ଦିଆହେଉଛି, ଅର୍ଘ୍ୟ ଦିଆହେଉଛି, ତାଙ୍କ ନାଁରେ 15 ଦିନ ପୂଜା ଚାଲିଛେ, ପିତୃପକ୍ଷ ବୋଲି କୁହାଯାଉଛି। ଏଇଥର ବହୁତ ଖୁସିର କଥା ଯେ ଆମର ଯୁବଗୋଷ୍ଠୀ ବୁଦେଲପାଲିର ତଥା ଅନ୍ୟାନ୍ୟ ସାମାଜିକ କର୍ତ୍ତାମାନେ ସେମାନଙ୍କ ଚିନ୍ତା ହେଲା ଯେ ନିଜ ବାପା ନାଁରେ କିମ୍ବା ପିତୃପୁରୁଷ ନାଁରେ ଗୋଟେ ନଡ଼ିଆ ଗଛ ସେ ଜାଗାରେ ଜଗାମୁ, ଯାହାକି ଭଗବାନଙ୍କୁ ଯେନ୍ ନଡ଼ିଆଟା ଅର୍ପଣ କରାଯାଉଛି, ସବୁଦିନ ହେଲେ ସେ ନଡ଼ିଆ ଗଛଟେ ହେବା, ସେ ଜାଗାରେ ମହାପ୍ରଭୁଙ୍କୁ ସେଟା ଲାଗ୍ବା। ଇ ଚିନ୍ତାଧାରାଟା ଏଇଟା ବହୁତ ସୁନ୍ଦର କଥା। ଏଇଟା ସୋସାଇଟିକି ଗୋଟେ ମେସେଜଟେ ଯିବା। ବୃକ୍ଷଟା ଆମର ଜୀବନ ହେ, ଜୀବନ ଧାରା ହେ। ତ ଆମେ ସେଥିଲାଗି ସମସ୍ତେ ସଚେତନ ହୋଇକିରି ଯେନ୍ ଯେନ୍ ପ୍ରକାରର ଏଇଟା ଚାଲିଛେ, ଆଉ ଇ କାର୍ଯ୍ୟକ୍ରମଟା ଆଗକେ ବହୁତ ହିସାବରେ ସମସ୍ତେ ଏଇଟାକେ କରବା କଥା, ସମସ୍ତେ ସହଯୋଗ କରବା କଥା। ମୁଁ ମୋର୍ ବାପା ପଦ୍ମଲୋଚନ ପଣ୍ଡା ସ୍ୱର୍ଗତ, ତାଙ୍କର ଆଡ଼ଭୋକେଟ୍, ତାଙ୍କ ସ୍ମୃତିରେ ସେ ଗୋଟେ ନଡ଼ିଆ ଗଛ ମୁଁ ଏଇଟା ଲଗାମି ହେଇଦିନ। ଆଉ ମୁଁ ଅନ୍ୟମାନଙ୍କୁ ବି ଅନୁରୋଧ କରୁଛେ, ନିଜର ବାପା ମା କିମ୍ବା ପୂର୍ବପୁରୁଷମାନଙ୍କ ନାଁରେ ଏଇ ମହତ୍ କାର୍ଯ୍ୟରେ ସମସ୍ତେ ଯୋଗଦାନ କରନ୍ତୁ।
ନମସ୍କାର, ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଆମର ଗଣଦୃଷ୍ଟି ମିଡ଼ିଆ ଦ୍ୱାରା ଯେନ୍ ଗୋଟେ ଅଭିନବ ପ୍ରୟାସ ଆରମ୍ଭ ହେଇଛେ ପବିତ୍ର ମହାଳୟା ଉପଲକ୍ଷରେ, ବୁଦେଲପାଲି ଗାଁରେ ମହାଳୟା ଦିନ 21 ସେପ୍ଟେମ୍ବର ଆମର କିଛିଟା ନଡ଼ିଆ ଗଛ ସେ ଆମର ବନ୍ତରାରେ ଜଗାବା ଲାଗି ଯେନ୍ ପ୍ରୋଗ୍ରାମ ହେଇଛେ, ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଆମର ଯେନ୍ ପିତୃପୁରୁଷମାନଙ୍କୁ ଆମର ହିନ୍ଦୁ ସମାଜରେ ଆମେ ଗୋଟେ ତର୍ପଣ କରସୁଁ ଆମର ମହାଳୟା ଆଉ ପିତୃପକ୍ଷରେ, ତ ଏଇଟା ଗୋଟେ ବାସ୍ତବିକ ତର୍ପଣ ହେବା ଯଦି ଆମେ ଗଛ ଲଗେଇକିରି ସେ ନଡ଼ିଆ ଗଛମାନଙ୍କୁ ବଞ୍ଚେଇ ପାରମା। ଆଉ ଏଇଟା ଗୋଟେ ଖାଲି କିଛି ଲୋକର ସେଇଟା କାର୍ଯ୍ୟକ୍ରମ ନୁହେଁ, ଏଇଟା ପୁରା ଆମର ସମସ୍ତଙ୍କର କାର୍ଯ୍ୟକ୍ରମ ଭାବିକରି ସେ 40ଟା ଗଛକେ ଆମେ କେନ୍ତା ଜଗାମା ଆଉ ଯତ୍ନାମା, ଇ ଦିଗରେ ଆମେ ପ୍ରୟାସ କରିକରି ଏଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ସଫଳ କର୍ମା। ଧନ୍ୟବାଦ।
21 ତାରିଖ ଦିନ ରବିବାର ଦିନ ମହାଳୟା ପଡ଼ୁଛେ, ଆଉ ସେ ମହାଳୟା ଉପଲକ୍ଷେ କଲାପାଣି ପଞ୍ଚାୟତର ବୁଦେଲପାଲି ଗାଁର ମା' ମାନେ ଗୋଟେ ଅନୋଖା କାମଟେ କରବାର୍କେ ଯାଉଛନ୍। ସେମାନେ ତାଙ୍କର ପିତୃପୁରୁଷଙ୍କର ନାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍। ତ ସବୁ ମା' ମାନେ ବାହାରି କରି ଗାଁର ଶିବ ମନ୍ଦିର ପାଖେ ଯେନ୍ ବନ୍ଧ ଅଛି, ସେ ବନ୍ଧର ଯେନ୍ ପଡ଼ିଆଟା ଅଛି, ସେ ପଡ଼ିଆରେ ଗାଁର ମା' ଭଉଣୀମାନେ ବାହାରି କରି ଗାଁର ପୂର୍ବପୁରୁଷମାନଙ୍କର ନାଁରେ ଗୋଟେ ଗୋଟେ ଗଛ ଜଗାବେ, ଆଉ ସେ ଗଛ ତାଙ୍କର ଯତ୍ନ ନେବେ, ଆଉ ତାଙ୍କର ପିତୃପୁରୁଷଙ୍କୁ ସେ ଗଛଟା ଉତ୍ସର୍ଗୀକୃତ କରିବେ। ତ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଏଇଟା ଗୋଟେ ବହୁତ ଅନୋଖା କାର୍ଯ୍ୟକ୍ରମଟେ ଆମର ଏରିଆରେ ହେବାର୍କେ ଯାଉଛେ। ଆପଣମାନେ ଆସୁନ୍ 21 ତାରିଖ ରବିବାର ଦିନ ମହାଳୟା ଦିନ ସକାଳ 9 ବଜେ ବୁଦେଲପାଲି ଗାଁକେ ଆସୁନ୍, ଆଉ ସେ ମାଆମାନଙ୍କୁ ଉତ୍ସାହିତ କରୁନ୍, ଆଉ ଇ ବାର୍ତ୍ତାଟା ଆଉ ଲୋକଙ୍କୁ ବି ପହଞ୍ଚଉନ୍ ଯେ ସମସ୍ତେ ଏନ୍ତା ଯୋଡ଼ି ହଉନ୍ ଆଉ ତାଙ୍କ ପିତୃପୁରୁଷଙ୍କ ନାଁରେ ଗଛ ମାନେ ଜଗଉନ୍, ଯେ ଆମର ଯେନ୍ ଜଙ୍ଗଲଟା ନଷ୍ଟ ହେଇଯାଉଛେ ସେ ଜଙ୍ଗଲର କିଛି ପୁନରୁଦ୍ଧାର ହେଇପାରବା। ଆଶା କରୁଛୁ ଆପଣମାନେ ବହୁତ ସଂଖ୍ୟାରେ ଆସିବେ ଆଉ ଗାଁର ଗ୍ରାମବାସୀ ଆଉ ଗାଁର ମା ଭଉଣୀମାନଙ୍କୁ ଉତ୍ସାହିତ କରିବେ।
ମୁଇଁ ପ୍ରୟାସ କୁମାର ଦାସ। ଆସନ୍ତା 21 ସେପ୍ଟେମ୍ବର ରବିବାର ଗୋଟେ ବହୁତ ଭଲ ଦିନଟିଏ ମହାଳୟା, ଆଉ ସେଟା ପିତୃପୁରୁଷଙ୍କର ଲାଗି ସମର୍ପିତ। ପିତୃପୁରୁଷମାନଙ୍କର ଉଦ୍ଦେଶ୍ୟରେ ବୁଦେଲପାଲିରେ ମହାଦେବ ମନ୍ଦିରର ବନ୍ଧ ହିଡ଼ରେ ଗୋଟେ ନଡ଼ିଆ ଗଛର ଇଏ କରବାର ଉଦ୍ଦେଶ୍ୟରେ ନେଇକରି ଗୋଟେ ମହତ୍ ଉଦ୍ଦେଶ୍ୟରେ ନେଇକରି ପ୍ରୋଗ୍ରାମରେ ରଖା ହେଇଛେ। ଆଉ ଏଇଟା ବହୁତ ହି ୟୁନିକ୍ ଜିନିଷଟିଏ ବୋଲିକିରି ମୁଇଁ କହେମି, କାରଣ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ତ ଆମେ ପୂଜା କରୁଛୁଁ, ବିଭିନ୍ନ କିସମ ଦାନ ପୁଣ୍ୟ କାମ କରୁଛୁଁ, କିନ୍ତୁ ଆମର ଦେଶ ଆମର ଦୁନିଆ ଯେନ୍ ଆଡ଼କେ ଗତି କଲାନ, ପ୍ରକୃତିକେ ଆମେ ବଞ୍ଚେଇ ରଖବାର୍ ଲାଗି ବୋଲିକରି ଚାରାରୋପଣ ଗଛ ଇଏ ଉପରେ ସରକାର ବି ବିଭିନ୍ନ ବିଚାର ମାନେ କରୁଛେ। ଆଉ ଏଇଟା ଯେନ୍ ଜିନିଷଟି ବିଚାରଟେ କରାଯାଇଛେ ଯେ ମହାଳୟା ଦିନ ବୃକ୍ଷରୋପଣ କରାହେବା, ଏଇଟା ବହୁତ ଗୋଟେ ଭଲ ଉଦ୍ଦେଶ୍ୟରେ ନିଆଇକରି କରାହେଇଛେ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କର୍ମି, ଆମନ୍ତ୍ରଣ କର୍ମି, ସମସ୍ତେ ଏଥିରେ ସାମିଲ ହଉନ୍। ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଚାରା ଗୋଟେ ଗଛ ଗୋଟେ ଲଗେଇକିରି ପ୍ରକୃତି ଦେବୀକେ, ମା କେ, ପିତୃପୁରୁଷଙ୍କୁ ସମ୍ମାନ ଦିଆଯାଉ, ତର୍ପଣ କରାଯାଉ। ଏଇଟା ଗୋଟେ ବହୁତ ଭଲ ଜିନିଷଟେ, ସୁନ୍ଦର ଜିନିଷଟେ। ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି ଯେ ଏଥିରେ ବହୁତ ମାତ୍ରାରେ ସାମିଲ ହେଇକରି ଏଟାକେ ସଫଳ କରୁ।
ସମସ୍ତଙ୍କୁ ଜୁହାର। ମୋ ନାଁ ବିପିନ ପ୍ରଧାନ। କଲାପାନ ଗ୍ରାମ ପଞ୍ଚାୟତର ଆମର ବୁଦେଲପାଲି ଗ୍ରାମରେ ପିତୃପୁରୁଷମାନଙ୍କର ମହାଳୟା ଉପଲକ୍ଷେ ତାଙ୍କୁ ପିତୃପୁରୁଷମାନଙ୍କୁ ତାଙ୍କୁ ସ୍ମରଣ କରବାର୍ ଲାଗି ଗୋଟେ ନିଆରା ଗୋଟେ ପଦକ୍ଷେପଟେ ଆମର ଗାଁନୁ ସମସ୍ତେ ମିଶିକରି ନେମା ବୋଲି ଭାବିଛନ୍। ଆଉ ଆସନ୍ତା ମହାଳୟା ଦିନ 21 ତାରିଖ ଦିନ ରବିବାର ଗାଁର ସମସ୍ତ ମହିଳାମାନେ ଗୋଟେ ଗୋଟେ ନଡ଼ିଆ ଗଛ ନେଇକରି ଶିବ ମନ୍ଦିରରେ ପୂଜା ହେଇକରି ସେଇଟା ବନ୍ଧରେ ଲଗାମୁ ଆର୍ ତାର ଯତ୍ନ ନେମା ଆଉ ପିତୃପୁରୁଷମାନଙ୍କୁ ସୋର କର୍ମା ବୋଲିକରି ଗୋଟେ ପଦକ୍ଷେପଟେ ନିଆହେଇଛେ, ଯେନ୍ଟାକି ନଡ଼ିଆ ଚାରା ଯିବା ଏବଂ ସମସ୍ତ ମହିଳାମାନେ ତାମାନେ ଆଗ ତାମାନେ ସେମାନଙ୍କର ନେତୃତ୍ୱରେ ମହିଳାମାନେ ତାମାନେ ବହୁତ ପାର୍ଟି ତାମାନେ ଯୋଗଦାନ କରିବେ ଆର୍ ତାଙ୍କର ନେତୃତ୍ୱରେ ଏଇ ଗଛମାନେ ଜଗା ହେବା ଆଉ ସେ ଗଛମାନଙ୍କର ରକ୍ଷଣାବେକ୍ଷଣ କରାହେବା, ଯେନ୍ଟାକି ପରିବେଶ ଲାଗି ବି ଭଲ, ପିତୃପୁରୁଷମାନଙ୍କୁ ବି ସମସ୍ତେ ନିଜର ନିଜର ଆମେ ଆମର ଗାଁ ତରଫରୁ ସେଟାକୁ ଆମେ ସବୁ ମନେ ରଖବାର୍କେ ଏଇଟା ଗୋଟେ ପ୍ରୟାସଟେ ଚାଲିଛି।
ଆବାର ରବିବାର ସେପ୍ଟେମ୍ବର 21 ତାରିଖ ସକାଳେ ନଡ଼ିଆ ଗଛ ଜଗାବାର କାର୍ଯ୍ୟକ୍ରମ ହେବା। ଇ ଦିନ ସକାଳୁ ନଡ଼ିଆ ଗଛମାନଙ୍କୁ ନେଇକରି ଗାଁର ସ୍କୁଲ ସାମ୍ନାନ ଗୋଟେ ଶୋଭାଯାତ୍ରା ହେବା। ମହାଦେବ ଗୁଡ଼ିନ ପହିଲା ପୂଜା ହେଲା ଉତାରୁ ପିତରମାନଙ୍କର ଉଦ୍ଦେଶ୍ୟ ଗଛ ଜଗା ହେବା। ପିତୃପୁରୁଷଙ୍କର ଉଦ୍ଦେଶ୍ୟ କରାଯାଉଥିବାର ଏ ମହତ୍ କାମ ଅଲଗା ଲୋକର ଲାଗି ଉଦାହରଣ ହେବା ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।